ଚାଲନ୍ତୁ ଯିବା, ଦର୍ଶନ କରିବା ରଣାଷଣ୍ଡ ମହାବୀରଙ୍କର ରଣାଷଣ୍ଡ ମନ୍ଦିର ଆଜି ଦର୍ଶନ କରିବା। ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦର୍ଶନ କରାଉଛି। ଚାଲନ୍ତୁ ଯିବା। ଏଇଟା ହେଲା ଠାକୁରଙ୍କର ମୁଖ୍ୟ ଦ୍ୱାର। ଏଇଟା ହେଲା ଠାକୁରଙ୍କର ମନ୍ଦିରର ଭିତର। ଏଇଟା ହେଲା ମହାବୀର ରଣାଷଣ୍ଡ ଏଠି ବିରାଜମାନ। ସମସ୍ତେ ଦର୍ଶନ କରନ୍ତୁ ଭିଡ଼ିଓ ମାଧ୍ୟମରେ। ପ୍ରଭୁ ମହାବୀର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ଏଇ ମୋର କାମନା ମହାବୀରଙ୍କ ପାଖରେ। ଦେଖନ୍ତୁ, ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣରେ ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଜୟ ଶ୍ରୀରାମ। ଏଠି ତାଙ୍କର ସେପଟେ ପାର୍ବତୀ ଅଛନ୍ତି, ଏଠି ରୁଦ୍ର ଅଛନ୍ତି, ଶିବ ଏଠି। ଜୟ ଭୋଳା ଶଙ୍କର। କି ସୁନ୍ଦର ମନ୍ଦିର, ବହୁତ ପୁରୁଣା ମନ୍ଦିର ଏଠିକାର। ଏଇ ଠାକୁରଙ୍କର ଏଠି ବହୁତ ମହିମା। ଠାକୁରଙ୍କର ଏଠି ବହୁତ ମହିମା। ଯିଏ ଯାହା ମାଗେ ତାକୁ ନିଶ୍ଚିନ୍ତ ମିଳେ। ରଣାଷଣ୍ଡ ମହାବୀରଙ୍କର ଏଇ ଜାଗାରେ ବହୁତ ମହିମା। ପ୍ରତ୍ୟକ୍ଷ ହେଉଛନ୍ତି ଏଠି ମହାବୀର ରଣାଷଣ୍ଡ। ଯେଉଁମାନେ ଦେଖୁଛନ୍ତି ଆମର ଭିଓର, ଯେତେବେଳେ ବି ଆପଣଙ୍କୁ ସୁବିଧା ସୁଯୋଗ ମିଳୁଛି, ନିହାତି ଥରେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଠାକୁରଙ୍କର ଆଶିଷ ଲାଭ କରନ୍ତୁ। ଆମେ ଠାକୁରଙ୍କର ଦର୍ଶନ କଲୁ। ଦର୍ଶନ କରିକି ଆମେ ଠାକୁରଙ୍କ ସାମ୍ନାରେ ବସିଛୁ। ଆପଣମାନେ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ନାଇଁ କି, ଯେଉଁମାନେ ଆପଣ ଆମର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଏଠିକି ଆସନ୍ତୁ ଆଉ ରଣାଷଣ୍ଡ ମହାବୀରଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଆଶିଷ ଲାଭ କରନ୍ତୁ। କାରଣ ଠାକୁରଙ୍କର ଏଠି ବହୁତ ମହିମା। ଯେଉଁମାନେ ଜାଣିଥିବେ, ଏଇଠିକାର ଅଞ୍ଚଳବାସୀ ଠାକୁରଙ୍କୁ ବହୁତ ଶ୍ରଦ୍ଧା କରନ୍ତି। ଆମେ ଠାକୁରଙ୍କୁ ଦର୍ଶନ କଲୁ ଦୁଇ ଜଣ ଯାକ। ମୋ ନାଁ ତ ଆପଣ ଜାଣିଥିବେ, ଯେଉଁମାନେ ନୂଆ ଦେଖୁଛନ୍ତି ମୁଁ କହିଦେଉଛି। ମୋ ନାଁ ହେଲା ଗୋକୁଳି, ତା ନାଁ ହେଲା ଗୀତା। ଆମେ ଦୁଇ ଜଣ ଯାକ ଆସିଥିଲୁ ଠାକୁରଙ୍କୁ। ବର୍ତ୍ତମାନ ଚାଲନ୍ତୁ ଯିବା, ପଚାରିବା ଠାକୁରଙ୍କ ବିଷୟରେ, ଠାକୁରଙ୍କର ନୀତି ଆଉ ଠାକୁର କେବେ କ'ଣ ପ୍ରତିଷ୍ଠା ହେଲେ, ଠାକୁରଙ୍କ ବିଷୟରେ ପଚାରିବା। ଠାକୁରଙ୍କର ଯିଏ ଅଛନ୍ତି ମୁଖ୍ୟ, ତାଙ୍କୁ ପଚାରିବା। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋତେ ଫକୀର ବୋଲି ଡାକନ୍ତି ଆଉ।
ଆଜ୍ଞା।
ମୁଁ ଏବେ ବହୁତ ଦିନର, 50 ବର୍ଷ ପୂଜା କଲିଣି ଏଠି ଆଉ। ଏଠି ବାପା ଥିଲେ, ବାପାଙ୍କର ବାପା ଥିଲେ, ତିନି ପୁରୁଷ ହେଇଗଲା ଆମର ଆଉ। ଏଇ ଠାକୁର ଥିଲେ ନଈରେ। ନଈରୁ ଆଣିକିରି ରଖିଲେ। ସେଠି ବଡ଼ ବରଗଛ ଥିଲା, ସେ ବରଗଛ ମୂଳେ ରଖିଲେ। ବରଗଛ ମୂଳରୁ ପୁଣି ଆଇଲେ ଏଠିକି। ଏଠି ସେଠୁ ପୂଜା ପୂଜି ହେବା ଭିତରେ ଖାଲି ତା ଭିତରେ ଖାଲି ରଣା ସାପ ରହନ୍ତି, ଟାଇଲି ଛାତ ଥିଲା। ସେ ଜଣେ ପହଲି ଦେବତା ବୋଲି ତାକୁ ସେଠୁ ଠାକୁର ସ୍ୱପ୍ନ ହେଲେ, କହିଲେ ମୁଁ ଦେଉଳ କରିବି। ସେ ସେଠୁ ଆସିକିରି ଦେଉଳ କଲେ। ମୁଁ କହିଲି ଆଉ ମୁଖଶାଳାଟା ନ କଲେ ତ ଭଲ ହେବନି। ସେଇଠୁ କହିଲା କରିଦେବା ଆଉ ଦେଉଳ କରିକି ମୁଖଶାଳା କଲେ। ସେଇଠୁ ତାପରେ ଏଇ ପ୍ରକାର ସବୁ ଚାଲିଛି, ଏତେ ବାଟ ଯାଏ ଗଲାଣି ଆଉ।
ପ୍ରାୟ ଠାକୁର ଏଠି କେତେ ବର୍ଷ ହେଲାଣି ଠାକୁରଙ୍କର?
ହଁ।
ଠାକୁର କେତେ ବର୍ଷ ଏଠି?
ସେମିତି କେହି କହିପାରିବେନି।
ବହୁତ ଆଗରୁ ଅଛି।
ବହୁତ ଦିନ।
ଆପଣଙ୍କର କେବଳ 50 ବର୍ଷ ହେଇଗଲା?
ମୋର 50 ବର୍ଷ ହେଇଗଲା। ବାପା କେତେ ଦିନ ପୂଜା କରିଥିଲେ, ବାପାଙ୍କର ବାପା କେତେ ଦିନ ପୂଜା କରିଥିଲେ। ସେତେବେଳେ ଏଠି କିଛି ନଥିଲା। କାଉ କୋଇଲ ରାବ ନଥିଲା।
ଠାକୁରଙ୍କର ନାଁ କୋଉ ନାଁରେ ପ୍ରସିଦ୍ଧ ଅଛି ବର୍ତ୍ତମାନ ଏଠି?
ସେ ଫକୀର ବୋଲି ଡାକ।
ନାଇଁ, ଠାକୁରଙ୍କ ନାଁ ଏଠି ରଣାଷଣ୍ଢ ମହାବୀର ନାମରେ ପ୍ରସିଦ୍ଧ।
ରଣାଷଣ୍ଢ। ହଁ। ହଁ।
ଠାକୁରଙ୍କର କ'ଣ କ'ଣ ରହିଛି ସବୁ ମୁଖ୍ୟ ପୂଜା ଉଜା?
ପୂଜା ରହିଛି, ଯଜ୍ଞ 7 ଦିନ ହେବ। ଆଚ୍ଛା, ତାପରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ 1000 ଖଣ୍ଡେ ଲୋକ ଖାଇବେ। ଏମିତିଆ ସବୁ ଅଛି ତାର ବଡ଼ ବଡ଼ ପ୍ରୋଗ୍ରାମ ଅଛି ତାଙ୍କର, ଠାକୁରଙ୍କର ନିଜ ପ୍ରୋଗ୍ରାମ ଆଉ।
ଆଗରୁ ଠାକୁରଙ୍କ ଆଜ୍ଞା, ଆଗରୁ ଠାକୁରଙ୍କ ପାଖରେ ଆଗରୁ ସାପ, ରଣା ସାପ ଆସିକି
ଶିବରାତ୍ରି। ଶିବରାତ୍ରି ଅଛି। ରହୁଥିଲେ ସେ ଘରେ।
ଏଇ ଘର ଭିତରେ।
ସେତେବେଳେ ଟାଇଲ ଛାତ ଥିଲା ସେତେବେଳେ। ସେତେବେଳେ ଦେଉଳ ହେଇନଥିଲା।
ଏ ରଣା ସାପ ରହୁଥିଲେ ବୋଲି ସେଇଥିପାଇଁ।
ନାଇଁ ନାଇଁ ନାଇଁ, ମାଳିକାରେ ତା ନାଁ ଅଛି ରଣାଷଣ୍ଢ।
ଓ, ମାଳିକା ବର୍ଣ୍ଣିତ।
ମାଳିକାରେ ତା ନାଁ ଅଛି ରଣାଷଣ୍ଢ ବୋଲିକିରି, ଆଉ ଇଏ ରଣା ସାପ ରହୁଥିଲେ ତା ଭିତରେ ଖାସ୍।
ଆଚ୍ଛା, ଠାକୁରଙ୍କର ବହୁତ ମହିମା ଏଠି।
ହଁ, ମନ ନାହିଁ, ମୁଁ ଅଙ୍ଗେ ଲିଭେଇଛି, ହାତରେ କେତେ ଗୁଡ଼େଇ ହେଇଛନ୍ତି, ଦିନ କେତେ କରିନାହାନ୍ତି।
ଏହା ଥିଲା ମହାବୀର ରଣାସନ ବିଷୟରେ। ରଣାସନ ବର୍ତ୍ତମାନ
ମାଙ୍କଡ଼ 100 150 ଖଣ୍ଡେ ମାଙ୍କଡ଼ ଅଛନ୍ତି, ସେ ଆସି କଦଳୀ ଖାଆନ୍ତି।
ହଁ, ମାଙ୍କଡ଼ ବି ବହୁତ ଅଛନ୍ତି ଏଠି, ଆସି କଦଳୀ ଖାଆନ୍ତି ଠାକୁରଙ୍କ ପାଖରୁ। ଠାକୁରଙ୍କ ଏମିତି ବହୁତ ପ୍ରକାର ପୂଜା ଉଜା ଅଛି, ବହୁତ ମହିମା ଠାକୁରଙ୍କର ଏଠି। ଠାକୁରଙ୍କୁ ଯିଏ ଯାହା ମାଗେ ଏଠି ଖାଲି ହାତରେ କେବେ ଫେରେ ନାହିଁ, କାହିଁକିନା ଏ ଅଞ୍ଚଳବାସୀ ଠାକୁର ବହୁତ ଶ୍ରଦ୍ଧା କରନ୍ତି। ଏଇ ରଣାଷଣ୍ଢ ମହାବୀର କେଉଁ ଜାଗାରେ ଅଛନ୍ତି? କଟକ ସଦର 42 ମୌଜାରେ ଯେଉଁଠି ଆରମ୍ଭ ହେଉଛି, ସେଇ ଜାଗାରେ ରଣାଷଣ୍ଢ ମହାବୀରଙ୍କ ମନ୍ଦିର। ଯଦି ଆପଣମାନେ ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ନିଶ୍ଚିନ୍ତ କେବେ ନା କେବେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ରହିଲି, ସମସ୍ତଙ୍କୁ ନମସ୍କାର। ଗଣେଶ ମେଢ଼ ବୁଲାବୁଲି ଚାଲିଛି, ଆଇସ୍କ୍ରିମ୍ ଖିଆଖି ଚାଲିଛି। ଗଣେଶ ମେଢ଼ ବୁଲିବାକୁ ଆସିଛୁ, ଏଠି ଆଇସ୍କ୍ରିମ୍ ଖାଉଛୁ ସମସ୍ତେ ମିଶିକି। ସେ ମୋତେ ଦେଉଛି ଅଧେ, ଇଏ ସେ ତାକୁ ଦେଉଛି ଅଧେ। ଆମେ ତାଙ୍କୁ ମିଶିକି ଟିକେ ଟିକେ ଖାଉଛୁ ଆଉ ରେଡ଼ି। ଗଣପତି ବାବା ମୌରିଆ। ଗଣେଶ ପୂଜା ଦର୍ଶନ କରାହେଉଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ। ମସ୍ତ ହେଇଛି। ଫେଷ୍ଟିଭାଲ ଚାଲିଛି, ଗଣେଶ ଫେଷ୍ଟିଭାଲ। ଦୋଳି ଫୋଳି ସବୁ ଲାଗିଛି। ସେଠି ଦେଖନ୍ତୁ ମେଢ଼ ହେଇଛି। ଏପଟେ ଗୁପଚୁପ, ଚାଟ୍, ଏପଟେ ହେଉଛି ଲଙ୍କା ଚପ୍ ସବୁ ମିଳୁଛି। ଏପଟେ ସବୁ ସାମଗ୍ରୀ ମିଳୁଛି। ଏପଟେ ସବୁ ବିକ୍ରି ହେଉଛି ଷ୍ଟେସନାରୀ ଆଇଟମ୍ସ। ବହୁତ ଭିଡ଼ ହେଇଛି। ସବୁ ଷ୍ଟେସନାରୀ ଆଇଟମ୍ସ ଅଛି। ମୂଲ୍ୟ ସବୁ ଫିକ୍ସ କରାହେଇଛି 60 ଟଙ୍କା। ସେପଟେ ସବୁ ଦୋଳି ଫୋଳି ଅଛି। ହେଲିକପ୍ଟର ଫେଲିକପ୍ଟର ହେଇଛି। ପିଲାମାନେ ତାର ସବୁ ବସିକି ବୁଲୁଛନ୍ତି ହେଲିକପ୍ଟର ଭିତରେ। ଏଇଟା ବଢ଼ିଆ ହେଇଛି। ଏଇଟା ହେଲିକପ୍ଟର ଭିତରେ ପୁରା ପିଲା ବସିକି ବୁଲୁଛନ୍ତି। ପୁରା ମସ୍ତ ଲାଗୁଛି। ଭିଡ଼ ବି ପ୍ରବଳ ହେଇଛି। ଏଠି ଗୋଟେ ପିଲା ବସି ବୁଲୁଛି। କ'ଣ କ'ଣ ଖାଇଲୁ? କ'ଣ କ'ଣ?
ସେ ଲଙ୍କା ଚପ୍ ଖାଇଛି କହୁଛି। ଆଉ କ'ଣ ଖାଇଲୁ? ଆଇସ୍କ୍ରିମ୍, ଲଙ୍କା ଚପ୍ ସବୁ ଖାଇସାରିଲାଣି। ସେମାନେ ସବୁ କିଣୁଛନ୍ତି ସେଠି ଷ୍ଟେସନାରୀ ଜିନିଷ ସବୁ। ବଢ଼ିଆ ବଢ଼ିଆ ସବୁ ଆଇଟମ୍ ମିଳୁଛି। ପାଖରୁ ଦେଖଉଛି। ଏସବୁ କ'ଣ? ବଢ଼ିଆ ବଢ଼ିଆ ଚୁଡ଼ି ସବୁ ମିଳୁଛି ଏଠି। ସବୁ ଫିକ୍ସ ରେଟ୍ ଅଛି, 60, 50 ଏମିତି ସବୁ ରେଟ୍ ଫିକ୍ସ ଅଛି। ଯିଏ ଯାହା ନେଇପାରିବ। ମସ୍ତ ହେଇଛି। ସେଟା କ'ଣ? 60, 50 ସବୁ ଫିକ୍ସ ଅଛି, ରେଟ୍ ଫିକ୍ସ କରାହେଇଛି। ହଁ, ଯାହା ଇଚ୍ଛା ନେଇଯା, କିଛି ଅସୁବିଧା ନାହିଁ। ମାଡ଼ି ଚାଲ, ନେଇଯା, ଯାହା ଇଚ୍ଛା ତା ନେଇଯା। ଗୁପଚୁପ ଖିଆ ଆରମ୍ଭ ହେଇଗଲା। ମସ୍ତ ଗୁପଚୁପ ହେଇଛି। ଗୁପଚୁପ ବି ବହୁତ ଅଛି ସେଠି, ପୁରା ରେଡ଼ି ଅଛି ଗୁପଚୁପ। ମସଲା ଫସଲା ବି ରେଡ଼ି ଅଛି। ମୋତେ ବି ଗୋଟେ ମିଳିବାକୁ ଯାଉଛି। ମୋତେ ଗୋଟେ ନା କରିବାର ନାହିଁ, ମୁଁ ଖାଉଛି ହାତରେ। ମୋତେ ବି ଗୋଟେ ମିଳିଗଲା। ଟେଷ୍ଟ ବି ଭଲ ଅଛି। ମୋତେ ଗୋଟେ ଗୋଟେ ସମସ୍ତେ ଦେଉଛନ୍ତି। ଖା। ମୋତେ ସମସ୍ତେ ଗୋଟେ ଗୋଟେ ଦେଉଛନ୍ତି। ମେଢ଼ର ଗେଟ୍ଟା ଏଇଠୁ ପୁରା ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ହେଇଛି। ମେଢ଼ର ଗେଟ୍ଟା ମସ୍ତ ହେଇଛି ଏଇଠୁ, ପୁରା ଚମକୁଛି ପୁରା ଏଇଠୁ। ଲୋକ ବି ବହୁତ ହେଇଛନ୍ତି ଆଜି। ଚାଟ୍ ଫାଟ୍, ଗୁପଚୁପ ଫୁପଚୁପ ସବୁ ମିଳୁଛି, ରେଡ଼ି ହେଇଥିବ। ଗୁପଚୁପ ବାଲା ବି ଅଛନ୍ତି, ସେମାନେ ସମସ୍ତେ ଗୁପଚୁପ ଖାଉଛନ୍ତି। ଏଠି ବେଲୁନ ଫେଲୁନ ମିଳୁଛି, ଚକ୍ରି ବେଲୁନ ଫେଲୁନ ସବୁ ମିଳୁଛି। ମସ୍ତ ପୁରା ବେଲୁନ ଫେଲୁନ ସବୁ ବିକ୍ରି ହେଉଛି। ରେଡ଼ି। ଗେଟ୍ଟା କିନ୍ତୁ ଦୂରରୁ ବଢ଼ିଆ ଦେଖାଯାଉଛି। ତା ନାଁ ହେଲା ମହାବୀର ୟୁଥ୍ କ୍ଲବ୍ କରିଛି ଗେଟ୍, ମସ୍ତ ଲାଗୁଛି। ରାସ୍ତା ଦେଖନ୍ତୁ କେତେ ମସ୍ତ ଅଛି, ପୁରା ପୁରା ଲାଇଟ୍ ଛାଉଣି କରାହେଇଛି ପୁରା ରାସ୍ତାରେ। ରାସ୍ତା ମସ୍ତ ଅଛି। ଠାକୁର ଟିକେ ଦର୍ଶନ କରିଦେବା। ଦେଖନ୍ତୁ, ଏଠି ପୁରା ମସ୍ତ ହେଇଛନ୍ତି ଗଣପତି ବାପା। ବା, ଗଣପତି ବାପା ମୋରିଆ। ଏଠି ପୁରା ଗଣପତି ପୁରା ମସ୍ତ ହେଇଛନ୍ତି। ଏଠି ପୁରା ମସ୍ତ ହେଇଛନ୍ତି ଗଣପତି। ଚାଲ ଯିବା।
ପୁରା ମସ୍ତ ସଜା ହେଇଛି, ପୁରା ଚମକୁଛି ପୁରା।